ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ସିକରପୋଇ ପଞ୍ଚାୟତର ବେଳକଣାଠାରେ ମନ୍ତ୍ରୀଙ୍କ ଗାଡ଼ି ଧକ୍କାରେ ବାଳକ ଆହତ ହୋଇଥିବା ଦେଖିବାକୁ ମିଳିଛି। ଆଜି ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଜଗନ୍ନାଥପୁର ବିଦ୍ୟାଳୟରେ ନୂଆ ଓ କ୍ରୀଡ଼ା ଉଦଯାପିତ କାର୍ଯ୍ୟକ୍ରମରେ ଯୋଗଦେଇ କୋଲନରା ଯାଉଥିଲା ବେଳେ ବେଳକଣା ଗାଁ ଛକରେ ଗି ନବୀନ, ବୟସ 4 ବର୍ଷ, ବିଷମକଟକ ବ୍ଲକ ଢେପାଗୁଡ଼ା ଗାଁ ଗି ସୁଧୀରଙ୍କ ପୁଅ ବୋଲି ଜଣାପଡ଼ିଛି। ନୂଆବର୍ଷ ପାଳିବା ପାଇଁ ବେଳକଣା ଗାଁ ନିଜ ଅଜା ଗି ରାମୁଲୁ ଘରକୁ ନୂଆବର୍ଷ ପାଳିବା ପାଇଁ ଆସିଥିଲେ। ପ୍ରଶାସନ ପକ୍ଷରୁ ସଡ଼କ ସୁରକ୍ଷା ପାଳନ ଓ ଡ୍ରାଇଭର ମହାସଂଘ ବନ୍ଦ ଡାକରା ଦେଇଥିଲା ବେଳେ ମନ୍ତ୍ରୀଙ୍କ ଡ୍ରାଇଭର ଏହିପରି ଦୁର୍ଘଟଣା ଘଟାଇଥିବାରୁ ସାଧାରଣରେ ନାହିଁ ନଥିବା ଆଲୋଚନା ହେଉଥିବା ଶୁଣିବାକୁ ମିଳୁଛି। ରାୟଗଡ଼ାରୁ ଅଶୋକ ପାଣିଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।